ପଟିଆ ରେଲୱେ ଷ୍ଟେସନରୁ ଦୁଇ ନାବାଳିକା ଝିଅକୁ ଉଠାଇ ନେଇକି ଗଣଦୁଷ୍କର୍ମ କରିବା ଇଏ କେବଳ ଦୁର୍ଭାଗ୍ୟଜନକ ଘଟଣା ନୁହଁ, ଏକ ଲଜ୍ଜାକର ଘଟଣା। ସାରା ରାଜ୍ୟ ଏବେ ବିଶ୍ୱକପ୍ ହକି ଆୟୋଜନ କରୁଛନ୍ତି, ଖୋଦ୍ ରାଜଧାନୀ ଉତ୍ସବ ମୁଖରିତ ହୋଇକି ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଏଥିମଧ୍ୟରେ ଦୁଇ ନାବାଳିକ ଝିଅକୁ ଉଠାଇ ନେଇକି ହାତ ଗୋଡ଼ ବାନ୍ଧିକି ଗଣଦୁଷ୍କର୍ମ କରିବା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ। ଏଠି ଅତିଥିମାନେ ରହିଛନ୍ତି, ଯେତେବେଳେ ଇଂରାଜୀ ଖବରକାଗଜରେ ସେ ଖବର ଓଲଟେଇକି ପଢ଼ିବେ ଯେ ଜାଣିବେ ଏଇ ରାଜଧାନୀରେ ଯେତେବେଳେ ବିଶ୍ୱକପ୍ ହକି ଆୟୋଜନ ହେଉଛି ସେତେବେଳେ ଦୁଇ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଉଛି। ଏବଂ ଯାହା ଏବେ ଖବର ମିଳିଛି, ଜିଆର୍ପି ଥାନା ଜଣେ ମୁଖ୍ୟ ଅଭିଯୁକ୍ତ ଯିଏକି କୃଷ୍ଣ ମଲ୍ଲିକ ଓରଫ କାହ୍ନାକୁ ଗିରଫ କରିଛି। ଆପଣ ଦେଖନ୍ତୁ, ଯାହା ଅଭିଯୋଗ ହୋଇଛି, ଦୁଇ ନାବାଳିକ ଝିଅକୁ ଜୋର ଜବରଦସ୍ତ ଉଠାଇ ନେଇ ହାତ ଗୋଡ଼ ବାନ୍ଧିକି ସେମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଯଦି ବାନ୍ଧିକି ଦୁଷ୍କର୍ମ କରାଯାଇଛି, ତାହେଲେ ଯେଉଁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି କାହ୍ନା, ଇଏ ଏକା କୌଣସି ଲୋକ ସମ୍ଭବ ନୁହଁ, ଏଥିରେ ଅନ୍ୟ କୌଣସି ଅଭିଯୁକ୍ତମାନେ ଥିବେ। ଏବେ ଜିଆର୍ପି ଥାନା କାହ୍ନାକୁ ଗିରଫ କରିକି ପଚରାଉଚରା କରୁଛି। ଏହି ଘଟଣାରେ ଅନ୍ୟ କେଉଁମାନେ ସାମିଲ ଥିଲେ, ସେମାନେ କିଏ, ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି ଏବଂ ଟ୍ରେସ୍ କରାହେଉଛି ସେଇ ଅଭିଯୁକ୍ତମାନେ କେଉଁଠି ଅଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଜିଆର୍ପି ଥାନା ପୋଲିସ ତଦନ୍ତ ଚଲାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବାର ମଧ୍ୟ ସୂଚନା ମିଳିଛି। ଏବଂ ଯେଉଁ ପୀଡ଼ିତା ନାବାଳିକା ଝିଅମାନଙ୍କୁ ମଧ୍ୟ ଆଜି ଡାକ୍ତରୀ ମାଇନା ପରୀକ୍ଷା କରାଯିବ ଏବଂ କୋର୍ଟ ଚାଲାଣ, ଏହି ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ମୁଖ୍ୟ ଅଭିଯୁକ୍ତକୁ ଯେହେତୁ ଗିରଫ କରିଛି, ଅନ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜିଆର୍ପି ଥାନା ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଯଦିଓ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନାହାନ୍ତି କର୍ତ୍ତୃପକ୍ଷ, ଜିଆର୍ପି କର୍ତ୍ତୃପକ୍ଷ, କିନ୍ତୁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ଏବଂ ମୁଖ୍ୟ ଅଭିଯୁକ୍ତ କାହ୍ନାଙ୍କୁ ପଚରାଉଚରା କରୁଛି ଜିଆର୍ପି ଥାନା ଏବଂ ବିଭିନ୍ନ ସ୍ଥାନରେ ଏପଟେ ଚଢ଼ଉ ମଧ୍ୟ ଚାଲିଛି। ଅନ୍ୟ ଅଭିଯୁକ୍ତମାନେ କେଉଁଠି ଅଛନ୍ତି, କେଉଁ ଆଡ଼େ ପଳାଇଛନ୍ତି, କେଉଁଠି ଏଇ ଘଟଣା ଘଟେଇଥିଲେ, ସେସବୁ ଉପରେ ଚଢ଼ଉ ଚାଲିଛି। ହୁଏତ ଆଉ କିଛି ସମୟ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସ୍ପଷ୍ଟ କରିବ ଜିଆର୍ପି ଥାନା ଏବଂ ଏହି ଘଟଣାସ୍ଥଳରେ କେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ ସୂଚନା ଯଦିଓ ଦେଇନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ ବିଭିନ୍ନ ସ୍ଥାନରୁ ଚଢ଼ଉ କରାଯାଉଛି।